ପଡ଼ିଲା ବଦମାସ ଟ୍ରମ୍ପଙ୍କ ଚାଲାଖି। ଖାମନେଇଙ୍କୁ ହତ୍ୟା ପୂର୍ବରୁ ଦେଇଥିଲେ ୩ ସଂକେତ। ସିଧା ନ କହି ଇରାନକୁ ଚେତାବନୀ ଦେଇଥିଲେ ଟ୍ରଂପ। କିଛି ମାସ ଧରି ଖାମନେଇଙ୍କ ଉପରେ ନଜର ରଖିଥିଲା ଆମେରିକା। ମଉକା ଦେଖି ମିସାଇଲ୍ ପକାଇଦେଲା ଟ୍ରଂପ ସେନା। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କୁ ହତ୍ୟା ପରେ ଏବେ ପୁଣି ଆମେରିକାର ଆଉ ଏକ ପୂର୍ବ ଚାଲ ବିଶ୍ୱ ସାମ୍ନାକୁ ଆସିଛି। ଖାମନେଇଙ୍କୁ ପୂର୍ବରୁ ଆମେରିକା ଦେଇଥିବା ୩ଟି ସଂକେତ ଏବେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2025 ଜୁନରେ ଇରାନକୁ ଚେତାବନୀ ଦେଇଥିଲେ। ଟ୍ରମ୍ପ କହିଥିଲେ, ଆମେ ଜାଣୁ ଖାମେନେଇ କେଉଁଠି ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଏବେ ହତ୍ୟା କରିବୁ ନାହିଁ। ଟ୍ରମ୍ପଙ୍କ ଏପରି ମନ୍ତବ୍ୟ ବେଶ୍ ସାଧାସିଧା ଥିଲେ ମଧ୍ୟ ଏକଥା ପଛରେ ଧମକ ଲୁଚି ରହିଥିଲା ବୋଲି ଏବେ ସ୍ପଷ୍ଟ ହୋଇଛି। ଯଦି ଆମେରିକା ଖୋଲାଖୋଲି ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କୁ ହତ୍ୟା କରିବାକୁ ନେଇ ଚେତାବନୀ ଦେଇଥାନ୍ତା, ତେବେ ଇରାନ ସତର୍କ ହୋଇଥାନ୍ତା ଏବଂ ଖାମନେଇଙ୍କ ସୁରକ୍ଷା ବଢ଼ାଇବା ସହ ଆମେରିକା ଉପରେ ଆଟାକ୍ କରିବାକୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତା ବୋଲି ଏବେ କୁହାଯାଉଛି। ଫେବୃଆରୀ 13 ତାରିଖରେ ଏକ ସାମରିକ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କୁ ପଚରାଯାଇଥିଲା, ଇରାନରେ ଶାସନ ପରିବର୍ତ୍ତନକୁ ସେ ସମର୍ଥନ କରନ୍ତି କି ନାହିଁ। ଟ୍ରମ୍ପଙ୍କ ଉତ୍ତର ଥିଲା, ଏହା ହିଁ ସର୍ବୋତ୍ତମ ହେବ। କିଛି ଦିନ ପରେ ଟ୍ରମ୍ପ ତାଙ୍କ ଷ୍ଟେଟ୍ ଅଫ୍ the union ଭାଷଣରେ ଇରାନକୁ ପରମାଣୁ ମହତ୍ୱାକାଂକ୍ଷାକୁ ପୁନର୍ଜୀବିତ କରିଥିବା ମଧ୍ୟ ଅଭିଯୋଗ କରିଥିଲେ। ପୂର୍ବରୁ ଯୋଜନା କରି ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବାକୁ ମନେ ମନେ ସ୍ଥିର କରିସାରିଥିଲେ। ଟ୍ରମ୍ପଙ୍କ ଚାଲାଖି ଜାଣି ନପାରିବାରୁ ଆଜି ଇରାନ ତାର ଦେଶର ମୁରବୀଙ୍କୁ ହରାଇଛି। ସବୁଠାରୁ ବଡ଼ କଥା ହେଉଛି, ଇରାନର ନେତୃତ୍ୱକୁ ଟାର୍ଗେଟ କରିବା ବିଷୟରେ ଖୋଲା ଆଲୋଚନା ବି ହୋଇଥିଲା। ଫେବୃଆରୀ 19 ତାରିଖରେ ଏକ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟରେ କୁହାଯାଇଥିଲା, ଆମେରିକୀୟ ଅଧିକାରୀମାନେ ଇରାନର ନେତୃତ୍ୱକୁ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପରମାଣୁ ପ୍ରତିଷ୍ଠାନ ସହ ଇରାନର ବରିଷ୍ଠ ବ୍ୟକ୍ତିମାନଙ୍କୁ ନିପାତ ପାଇଁ ଆମେରିକା ଯୋଜନା କରୁଛି। ତଥାପି ଇରାନ ଏହି ପ୍ରସଙ୍ଗରେ ସଜାଗ ନ ହୋଇଥିବାରୁ ଆମେରିକା ତାର ଫାଇଦା ଉଠାଇଛି। ତେବେ ଗତ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଛି ଇରାନ ଆମେରିକା ଯୁଦ୍ଧ। ଇସ୍ରାଏଲ ମଧ୍ୟ ଇରାନକୁ ମିସାଇଲ ମାଡ଼ କରୁଛି। ଦୁଇ ଦେଶକୁ ପ୍ରତି ଆକ୍ରମଣ କରି କଡ଼ା ଜବାବ ମଧ୍ୟ ଦେଉଛି ଇରାନ। ହେଲେ ଏବେ ବଦମାସ ଟ୍ରମ୍ପଙ୍କ ସବୁ କୂଟନୀତି ଓ ବଦମାସୀ ବୁଦ୍ଧିର ସବୁ ପରିଚୟ ସାମ୍ନାକୁ ଆସିଛି। Bureau report, OTV.